ଜୁହାର, ଆପଣମାନଙ୍କୁ ପବ୍ଲିକ ଡିମାଣ୍ଡ ବ୍ଲଗକୁ ସ୍ୱାଗତ। ଆସୁନ୍ ଦେଖମା, ପଦମପୁର ଜିଲ୍ଲା ଜୋର ଦାବି ଲାଗି ଜୋର ଧରିଛେ। ପଦମପୁରରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇକରି ଜିଲ୍ଲା ଦାବି ଲାଗି ପଦମପୁର ଟାଉନ ସାରା ରାଲି କରି। ଆସୁନ୍ ଦେଖମା ଭିଡ଼ିଓ। ଆପଣମାନେ ଯଦି ପବ୍ଲିକ ଡିମାଣ୍ଡ ବ୍ଲଗରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।
ଗୋଟେ ବିଶାଳ ପୁରା ଶୋଭାଯାତ୍ରା ହେଇଥିଲା, ଯେନ୍ଥିରେ ହଜାର ହଜାର ଛାତ୍ରଛାତ୍ରୀମାନେ ବି ଥିଲେ। କାଣା କହିବେ ସାର୍?
ଦେଖୁନ୍, ମାଲକାନଗିରି ଜିଲ୍ଲା ହେଇଯାଇ ସାରିଲା ପରେ ପଦମପୁର ହିଁ ଓଡ଼ିଶାର ସର୍ବବୃହତ ଉପଖଣ୍ଡ ଏବଂ ଏଇ ଉପଖଣ୍ଡଟା ଯେହେତୁ ବରଗଡ଼ ଜିଲ୍ଲାରେ ମିଶିକିରି ଅଛି ଏବଂ ବରଗଡ଼ ହେଉଛି ଓଡ଼ିଶାର ସବୁଥିରୁ ସମୁନ୍ନତ ଜିଲ୍ଲା ଭିତରେ ବରଗଡ଼ର ଗଣତି ଆସିছে। ଆଉ ମାନେ ହୀରାକୁଦ ସେଚାଞ୍ଚଳ ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ବରଗଡ଼ ଆସୁଥିବା ଦୃଷ୍ଟିରୁ ବରଗଡ଼ ଅଞ୍ଚଳର ପ୍ରଗତି ହେଉଥିବାର ଭିତରେ ଚିରମରୁଡ଼ି ପ୍ରପୀଡ଼ିତ ପଦମପୁର ଉପଖଣ୍ଡ ସବୁବେଳେ ଦିନୁ ଦିନ ଆହୁରି ଆହୁରି ଅବହେଳିତ ହେଇକରି ଯାଉଛି ଏବଂ ଦାଦନ ଭଳିଆ ସମସ୍ୟା, ମରୁଡ଼ି ଭଳିଆ ସମସ୍ୟା ସବୁଦିନ ଏଇ ଅଞ୍ଚଳର ଲୋକ ସେ ଭିତରେ ହିଁ ଗତି କରୁଛନ୍। ତେଣୁକରି ପଦମପୁରର ଯେତେ ବି ସମସ୍ୟା ଅଛି, ସେ ସବୁ ସମସ୍ୟାର ଏକମାତ୍ର ସମାଧାନ ଯେ ପଦମପୁର ଯଦି ଜିଲ୍ଲା ଗଠନ ହେତା, ତାହେଲେ ସବୁ ସମସ୍ୟାର ଗୋଟେ ସମାଧାନ ସେ ଜିଲ୍ଲା ଭିତରେ ହିଁ ଅଛି। ତେଣୁକରି ଆମେ ଦୀର୍ଘ ଦିନରୁ ଆନ୍ଦୋଳନ ବି କରି ଆସୁଛୁ ଏବଂ ଦାସ କମିଶନ ରିପୋର୍ଟ ଆଧାରରେ ମଧ୍ୟ ପଦମପୁର ହିଁ ଯଦି କିଛି ଜିଲ୍ଲା ହେବାର ଓଡ଼ିଶାରେ 13ରୁ 30 ଜିଲ୍ଲାକେ ଗଲା ଭିତରେ ପ୍ରଥମେ ଯେନ୍ ଦୁଇଟା ଜିଲ୍ଲା ଆସିଥିଲା, ସେ ଭିତରୁ ପଦମପୁରର ନାଁ ଥିଲା। ତଥାପି ରାଜନୈତିକ ଅନାସକ୍ତି ଭାବ କହୁନ୍ ବା ରାଜନୈତିକ କ୍ଷମତାରେ ଥିବା ଲୋକମାନଙ୍କର ଅପାରଗ ପଣିଆ ଦୃଷ୍ଟିରୁ ପଦମପୁର ଜିଲ୍ଲା ହେଇ ନାଇପାରି। ଏବଂ ବର୍ତ୍ତମାନ ସରକାର ଯେନ୍ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଏବଂ ବିଭିନ୍ନ ରାଜନୈତିକ ଦଳ ବି ଯେନ୍ ବିଭିନ୍ନ ପ୍ରତିଶ୍ରୁତି ଏବେ ଇନର ଉପନିର୍ବାଚନକେ ଦୃଷ୍ଟିରେ ରଖିକିରି ଦଉଛନ୍, ଆମେ କାହାରି ଠାନୁ କୌଣସି ଆଉ ପ୍ରକାର ପ୍ରତିଶ୍ରୁତି ନାଇଁ ଚାହବାର୍। କେବଳ ଗୋଟେ ପ୍ରତିଶ୍ରୁତି, ଯଦି ପଦମପୁରକୁ ଜିଲ୍ଲା ଗଠନ କରାଯିବା, ତାହେଲେ ପଦମପୁରର ସର୍ବାଙ୍ଗୀନ ଉନ୍ନତି ସେଥିରେ ହେବା। ତେଣୁ ବିଶେଷ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱକେ ଆମେ ଆଶା କରୁଛୁ ଯେ ସେମାନେ ପଦମପୁରକେ ଜିଲ୍ଲା ହେବାର୍ ଲାଗି ଦୁରୁସ୍ତ ଦାବି ରଖବାର୍ ସାଙ୍ଗେ ସେ ଦାବି ଭିତରେ ହିଁ ସେମାନଙ୍କର ନିର୍ବାଚନୀ ଫଳାଫଳର ଦିଗଦର୍ଶନ ହେବା ଭାବିକିରି ସମସ୍ତେ ଆମକୁ ସ୍ୱତନ୍ତ୍ର ପଦମପୁର ଜିଲ୍ଲା ଘୋଷଣାର ପ୍ରତିଶ୍ରୁତି ଦେବେ ବୋଲିକିରି ଆମେ ଭାବୁଛୁ। ଆମେ ପଦମପୁର ଓକିଲ ସଂଘ ଏବଂ ପଦମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ତଥା ପଦମପୁର ଅଞ୍ଚଳବାସୀଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କର୍ମି ଯେ ସମସ୍ତେ ଏଇ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରୁନ୍ ଏବଂ ଅତି ତୁରନ୍ତ ଯେନ୍ତା ଜିଲ୍ଲା ପ୍ରାପ୍ତି ହେବା, ସେ ଦିଗରେ ସମସ୍ତେ କାମ କରବାର ଦରକାର। ଆଉ ଆଜି ବି ଆମେ ଯେନ୍ ହିସାବେ ଆମର ଇନ ବର୍ତ୍ତମାନ ଗୋଟେ ବିରାଟ ର୍ୟାଲି ବାହାରିଥିଲା, ଆପଣ ଦେଖିଥିବେ ଯେ ତାର ଦ୍ୱାରା ଜଣାପଡ଼ୁଥିଲା ଯେ ଛୋଟିଆ କଲେଜ ଛାତ୍ରଛାତ୍ରୀରୁ ନେଇକିରି ମାନେ କାଲି ପରଦିନେ ଦୁନିଆ ଛାଡ଼ିକିରି ଯିବାର ଅବସ୍ଥାରେ ଥିବା ବୟୋବୃଦ୍ଧ ଲୋକମାନେ ମଧ୍ୟ ଏବଂ ସମସ୍ତ ସଂଗଠନର ଲୋକ ଦଳ ମତ ଉର୍ଦ୍ଧ୍ୱରେ। ଏବେ ରାଜନୈତିକ ପାଣିପାଗରେ ବିଭାଜନ ହେସି, କିନ୍ତୁ ବିଭାଜନ ନାଇଁ ହେଇକିରି ପଦମପୁରବାସୀ ଏକତ୍ୱ ଦେଖିଛନ୍, ଯେନ୍ଟାକି ଅତୀତରେ ମଧ୍ୟ କଂଗ୍ରେସ, ବିଜେପି, ବିଜେଡ଼ି ତିନି ପାର୍ଟିର ବିଧାୟକ ପ୍ରାର୍ଥୀ ବା ବିଧାୟକ ଥିବା ନେତାମାନେ ଆମର ସାଙ୍ଗେ ଭୁବନେଶ୍ୱରରେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ଦାବି ଉତ୍ଥାପନ କରିଥିଲେ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମକୁ ଅତୀତରେ ପ୍ରତିଶ୍ରୁତି ଦେଇଥିଲେ ଯେ ପଦମପୁର ଜିଲ୍ଲା ଗଠନ ହେବା ବୋଲିକିରି। ତ ବୋଧ ହୁଏ ଏଇଟା ପ୍ରକୃଷ୍ଟ ସମୟ ଆସିଛେ। ଆମର ଉନ୍ନତିର ଚିନ୍ତା ଯେହେତୁ ମୁଖ୍ୟମନ୍ତ୍ରୀ କର୍ମୀ ବୋଲୁଛନ୍, ଏହା ଚିନି ଆସିକିରି ଆମର ସେ ଦାବିକେ ସେ ପୂରଣ କଲେ, ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରେ ମଧ୍ୟ କୃତଜ୍ଞତା ହେଣୁ। ତେଣୁ ମୁଇଁ ଫେର ଥରେ କହୁଛେ, ଆମର ଶତାଏକ ସମସ୍ୟାର ଏକ ସମାଧାନ ପଦମପୁର ଜିଲ୍ଲା, ପଦମପୁର ଜିଲ୍ଲା, ପଦମପୁର ଜିଲ୍ଲା ଆମକୁ ଦରକାର। ସରକାର ତୁମେ ମାନି ନିଅ, ପଦମପୁରକୁ ଜିଲ୍ଲା ଘୋଷଣା ଆମର ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବଡ଼ା ମାଟି ଜବାବ ଦେବ, ଜବାବ ଦେବ, ଜବାବ ଦେବ। ବଡ଼ା ମାଟି ଜବାବ ଦେବ, ଜବାବ ଦେବ, ଜବାବ ଦେବ। ପଦମପୁରକୁ ଜିଲ୍ଲା।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ପଦମପୁର ଜିଲ୍ଲା ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି, ପଦମପୁର ଜିଲ୍ଲା ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି, ପଦମପୁର ଜିଲ୍ଲା ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ। ରାସ୍ତାଘାଟରେ, ରାସ୍ତାଘାଟରେ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି, ପଦମପୁର ଜିଲ୍ଲା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି, ପଦମପୁର ଜିଲ୍ଲା ସରକାର ତୁମେ ମାନି ନିଅ।
ମାନି
ଆମ ଦାବି ନ୍ୟାଯ୍ୟ ଦାବି, ପଦମପୁର ଜିଲ୍ଲା ସରକାର ତୁମେ ମାନି ନିଅ।
ଟିକେ ଚୁପ୍ ରହ, ଚୁପ୍ ରହ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଦ୍ମପୁର ତରଫରୁ our old demand time and again for declaration of Padampur subdivision as a district.
ସାଇଡ୍।
As you know, Padampur subdivision is the largest subdivision in the state of Odisha, consisting of six blocks, two NACs, and situated adjacent to the state of Chhattisgarh. This subdivision is mostly dominated by scheduled caste and scheduled tribe people, and due to chronic drought, the economical backbone of the people of this subdivision is deteriorating day by day.
Bargarh district consists of two subdivisions, that is Bargarh and Padampur. Bargarh subdivision is an irrigated subdivision, whereas Padampur subdivision is an unirrigated and drought-prone subdivision, for which the people of Padampur subdivision are deprived of special privileges as the people of KBK are receiving benefit. So also this district headquarters at Bargarh is situated at a far distance of 160 to 180 kilometers from the remote area of Padampur subdivision, for which the people are suffering a lot for their official work. It is germane to mention here that the then government of Odisha formulated a commission for establishment of a new district, taking into consideration of the geographical, economical condition of the state of Odisha, and the commission has recommended for establishment of Padampur district. Though in the year 1993, the government of Odisha declared 17 more districts, Padampur subdivision was not declared as a separate district, which is unfortunate to the people of this subdivision. As Padampur subdivision is fit in all respects for declaration of as a district, the Padampur District Central Action Committee strongly demands for declaration of Padampur subdivision as Padampur district, and for which act of your kindness the people of Padampur shall implore before you. Convener, Padampur District Central Action Committee.
Padampur ଜିଲ୍ଲା! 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 ଜିଲ୍ଲା!